କୋଭିଡ ର 5 ସୂତ୍ର ନିୟମ ଉଲ୍ଲଂଘନ ଅଭିଯୋଗରେ ଔଷଧ ଦୋକାନକୁ ସିଲ୍ କଲେ ତହସିଲଦାର ଶ୍ରୀ ଦୀପକ ପାତ୍ର। ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ମାର୍କେଟର ବାପୁଜୀ ମେଡିକାଲ ଷ୍ଟୋରକୁ ସିଲ୍ କଲେ ତହସିଲଦାର। ଦୋକାନ ସମ୍ମୁଖରେ ଭିଡ଼ ଜମିଥିବା ବେଳେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲେ, ଯାହାକି ଅନ୍ୟ ଦୋକାନ ପାଇଁ ଏକ ସତର୍କବାଣୀ।
କ'ଣ ହେଇଛି ସାର୍, ଆଜି କ'ଣ ସିଲ୍ କଲେ ଦୋକାନ, ମେଡ଼ିସିନ ଷ୍ଟୋର?
ହଁ, ଯାହା ସୋସିଆଲ ଡିଷ୍ଟାନ୍ସର ପୁରା ଗ୍ରସ୍ ଭାୟୋଲେସନ୍ ଥିଲା। ଗୋଟେ ଏଠି ମାତ୍ର 10 ଫୁଟ ଜାଗା, ମାନେ 5 ଫୁଟ ଜାଗା ଭିତରେ ମିନିମମ୍ 10+ ଲୋକ ଠିଆ ବି ହେଇଥିଲେ। ଗୋଟେ ଥର ଆମେ ଭିଜିଟ୍ କରିଗଲୁ, ନେକ୍ସଟ 2 ମିନିଟ୍ ପରେ ପୁଣି ଫେରିଲାଙ୍କୁ ଆଜି it is ବି ଅଛି। ସେ ଦେଖିକି ବି ତାଙ୍କର ସେତିକି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଜଣାପଡ଼ିଲା। ସେଥିପାଇଁ ଜଷ୍ଟ ଗୋଟେ ଇନ୍ ଫ୍ୟୁଚରରେ କସସ୍ ମେଜର ପାଇଁକା କିଛି ଦିନ ପାଇଁ ଦୋକାନକୁ ସିଲ୍ କରାଗଲା।
କୋଉ ଦୋକାନ ସିଲ୍ କଲେ sir?
Bapuji medical store, Annapurna market.
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।